ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ତୁଳା ରାଶିର ଭାଗ୍ୟ ଭବିଷ୍ୟ କ'ଣ ରହିବ? ଏ ମାସରେ ସ୍ୱାସ୍ଥ୍ୟ, ଧନ, ପାରିବାରିକ ଓ ଆର୍ଥିକ, କର୍ମକ୍ଷେତ୍ର ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ବନ୍ଧୁ ସାଙ୍ଗଦୋସ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆସନ୍ତୁ ଜାଣିବା ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ତୁଳା ରାଶି, ତୁଳା ଲଗ୍ନ। ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଆପଣ ତୁଳା ରାଶିର ଅଧିପତି ଗ୍ରହ। ତେଣୁ ନିଶ୍ଚିନ୍ତ ରୂପରେ ଶୁକ୍ର ହେଉଛନ୍ତି ଅନେକ ଉନ୍ନତିକାରକ ଗ୍ରହ, ଅଧିକ ଚିନ୍ତା କରୁଥିବା ଗ୍ରହ ବା ଇନଫ୍ଲୁଏନ୍ସ ପ୍ଲାନେଟ୍ ହେଉଛନ୍ତି ଭେନସ୍ ବା ଶୁକ୍ର ମହାଗ୍ରହ। ଅଧିକ ଆପଣଙ୍କର ପାୱାର ୟୁଟିଲାଇଜ କରିବା, ଆପଣଙ୍କର ସମ୍ମାନ ପ୍ରାପ୍ତି ହେବା ବା ଆପଣ କୌଣସି କାର୍ଯ୍ୟ ଯଦି ବାକି ପଡ଼ିଛି, ସେ କାର୍ଯ୍ୟକୁ ସମ୍ପାଦନ କରିବା ବା ଠିକ ଲାଇନରେ ସମସ୍ତଙ୍କୁ ଏକଜୁଟ କରିକି ନେବାର ଲକ୍ଷଣ ହେଉଛି ଆପଣଙ୍କ ରାଶିର। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ତାହେଲେ ସେପ୍ଟେମ୍ବର ମାସର ରାଶିଫଳ ଅନୁସାରେ ଆପଣଙ୍କର ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ କ'ଣ ରହିବ ମାସର ଭାଗ୍ୟ ଭବିଷ୍ୟ? ପ୍ରଥମତଃ ଦେଖିବା ଯେ ସ୍ୱାସ୍ଥ୍ୟ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଦେଖାଦେବ। ଉଦରଜନିତ ସମସ୍ୟା, ଥଣ୍ଡା ସମସ୍ୟା ବା ଆଘାତ ସମସ୍ୟା ଦେଖାଦେବ। ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ମାନସିକ ଉତ୍ସାହରେ ପରିବର୍ତ୍ତନ ଦେଖାଦେବ। ବହୁତ ଚିନ୍ତା କରିଥିବେ ଯେ ଏଇ ମାସରେ, ଏଇ ସମୟରେ ନିଶ୍ଚିନ୍ତ ରୂପରେ କାର୍ଯ୍ୟଟି ମୁଁ କରିବି, କିନ୍ତୁ ହେଇପାରିବ ନାହିଁ। ସିଏ ଟିକେ ସମୟ ଗଡ଼ି ଗଡ଼ି ଚାଲିବ। କିଛି ଯଦି ଆପଣ କାହାକୁ ଭୁଲ ବୁଝିଛନ୍ତି, ତାହେଲେ ଭୁଲ ବୁଝନ୍ତୁ ନାହିଁ। ସମୟ ଆପଣଙ୍କୁ ଭୁଲ ବୁଝାଉଛି। ଆପଣ ମନଟାକୁ ପରିବର୍ତ୍ତନ କରନ୍ତୁ। ପରିବାର ଭିତରେ ଶାନ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ଅନେକ ଚେଷ୍ଟା କରିବାକୁ ପଡ଼ିବ। ପରିବାରକୁ ଏକଜୁଟ କରିବା ପାଇଁ ଆପଣ କିଛି ପ୍ଲାନ୍ ମଧ୍ୟ କରିବେ। ସମସ୍ତଙ୍କ ସାଙ୍ଗରେ ବିରୋଧାଚରଣ କରିବା ଆପଣଙ୍କର ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ସମସ୍ତଙ୍କୁ ଏକାଠି କରି ସମ୍ପର୍କ ସ୍ଥାପନ କରିବା ବା ସମସ୍ତଙ୍କୁ ନେଇକରି ଏକାଠି ଗୋଟେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ସେ ପ୍ରୟାସଟା ଆପଣ ଜାରି ରଖନ୍ତୁ। ଭାତୃଭଗ୍ନୀ ଏମାନଙ୍କୁ ନେଇକରି କିଛି ଯଦି ଆପଣଙ୍କ ମନ ଭିତରେ ଗୋଟେ ଦୁର୍ବଳ ଚିନ୍ତାଧାରା ଅଛି ବା କ୍ରୋଧ ଅଛି, ରାଗ ଅଛି ବା ହିଂସା ଅଛି, ତାକୁ ଦୂରେଇ ଦିଅନ୍ତୁ। ଭଲ ଭିତରେ ମିତ୍ରପଣ ସୃଷ୍ଟି କରନ୍ତୁ। ଭଲ ଆପଣଙ୍କର ସଂଗଠନଟି ସୃଷ୍ଟି କରିବା ପାଇଁ ଆପଣଙ୍କୁ କିଛି ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଆର୍ଥିକ କ୍ଷେତ୍ର ଯଦି ଦେଖାଯାଏ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯଦି ଆପଣ କିଛି ରୋଜଗାର କରିବେ, ଖର୍ଚ୍ଚ ମଧ୍ୟ ସେଭଳି କରିବେ, କିନ୍ତୁ ଅର୍ଥକୁ ନେଇକରି ସେମିତି କିଛି ସମସ୍ୟା ଘଟିବ ନାହିଁ। ଯଦି ଆପଣଙ୍କର କିଛି ରିକ୍ୱାରମେଣ୍ଟ ଯେମିତି ଥିଲା, କିଛି ଅର୍ଥ ଆସିଲେ କାର୍ଯ୍ୟଟି ହେବ ବା ଆପଣ କିଛି କାମ ମଧ୍ୟ ଅଧୁରା ହେଇକି ରହିଛି, ବାକି ପଡ଼ିଛି, ସେ କାର୍ଯ୍ୟଟି ନିହାତି ଅର୍ଥ ପାଇଁ କିଛି ସମସ୍ୟା ରହିଛି, ଆପଣ ଚେଷ୍ଟା କରନ୍ତୁ, ଆପଣ ଲୋନ୍ କରନ୍ତୁ ବା କାହାଠାରୁ କିଛି ଉଧାର ଆଣନ୍ତୁ। ତେଣୁ ଦେଖି ଚାହିଁକିରି ଆପଣ ସେ କାର୍ଯ୍ୟଟି କରନ୍ତୁ। ଆପଣ ନିଶ୍ଚିନ୍ତ ଭଲ ବ୍ୟବହାରଟିଏ ଦେଖେଇକିରି କିଛି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ନିଅନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଆଉ ଗୋଟେ ବିଷୟବସ୍ତୁ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କୁ ନେଇକରି ଅଧିକ ଚିନ୍ତା କରିପାରନ୍ତି। ସେମାନଙ୍କର ଚିନ୍ତାଧାରାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସେମାନେ କ'ଣ ଅଧ୍ୟୟନ କରିବେ, କେଉଁ ଜାଗାକୁ ଯିବେ, କ'ଣ କରିବାକୁ ଚାହୁଁଛି, ଏ ସବୁଟା ବିଷୟବସ୍ତୁକୁ ଆପଣ ଜାଣନ୍ତୁ। କାହିଁକିନା ଆପଣ ହାଲକା ଫୁଲକା ଭାବରେ ବା ତାଙ୍କର ଚିନ୍ତାଧାରାକୁ ଯଦି ଆପଣ କୌଣସି ସେମିତି ଭଲକରି ବୁଝିବେନି, ତାହେଲେ ସେମାନେ କିଛି ଭୁଲ କାମ କରିପାରନ୍ତି। ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଅଧ୍ୟୟନ ପାଇଁ ସେମାନଙ୍କର କୌଣସି ସମସ୍ୟା ରହିବ ନାହିଁ। କୌଣସି ପ୍ରେମ ବ୍ୟାପାରକୁ ନେଇକରି ଯଦି ଉଭୟଙ୍କ ଭିତରେ ପୂର୍ବରୁ ସମସ୍ୟା ଥିଲା, ତା ନିଶ୍ଚିନ୍ତ ଭଲ ସୁସମ୍ପର୍କ ବୃଦ୍ଧି ଘଟିବ। ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। ପ୍ରେମ ବ୍ୟାପାରକୁ ନେଇକି ଯଦି ଆପଣଙ୍କ ଭିତରେ କୌଣସି ସମସ୍ୟା ପୂର୍ବରୁ ଥିଲା, ତାହା ନିଶ୍ଚିନ୍ତ ଭଲ ବୁଝାମଣାଟି ରହିବ, ସମ୍ପର୍କ ମଧ୍ୟ ଆଗକୁ ବଢ଼ିବ। କୌଣସି ଗୃହିଣୀ କର୍ମଜୀବୀ ମହିଳାମାନଙ୍କୁ ନେଇକରି କିଛି ସମସ୍ୟା ଆପଣଙ୍କର ପୂର୍ବରୁ ଥିଲା, ତାହା ନିଶ୍ଚିନ୍ତ ଭଲ ହେବ। ଆପଣଙ୍କର କର୍ମକ୍ଷେତ୍ର ଉନ୍ନତି କରିବେ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ପୂର୍ବରୁ ଯଦି ଅଧୁରା କାର୍ଯ୍ୟ କିଛି ଥିଲା, ତାକୁ ପୂର୍ଣ୍ଣ କରିବେ ଏବଂ ସମୟାନୁବର୍ତ୍ତୀ ଆଗକୁ ଭଲ ଚିନ୍ତାଧାରା ନେଇକି ଆଗକୁ ବଢ଼ିବେ। ଭଲ ସୁସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ କିଛି ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା କିଛି ଦେଖା ଦେଇପାରେ।
କର୍ମକ୍ଷେତ୍ର ବା ଚାକିରି କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ଚାକିରି କ୍ଷେତ୍ରରେ କିଛି ଚିନ୍ତା ଯଦି ଆପଣ କରୁଥିଲେ ବା ଆପଣ ଲୋଭଗ୍ରସ୍ତ ହେଇକି କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ପାୱାର ମିସୟୁଟିଲାଇଜ କରନ୍ତୁ ନାହିଁ। କିଛି ସାହାଯ୍ୟ ସହାନୁଭୂତି ଆପଣ ରଖନ୍ତୁ ବା ନିଜର କର୍ତ୍ତବ୍ୟକୁ ଅବହେଳା ନ କରି କର୍ତ୍ତବ୍ୟ ଭଲ କରନ୍ତୁ, ନିଶ୍ଚିନ୍ତ ଭଲ ସୁସମ୍ମାନ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅଧିକ ଆପଣ ଆଗକୁ ବଢ଼ିବେ, ସମ୍ମାନ ପ୍ରାପ୍ତି ହେବ, ଭଲ ସଂଗଠନ ଆପଣଙ୍କୁ ସପୋର୍ଟ କରିବ ଏବଂ କିଛି ନୂତନ ଆପଣଙ୍କର କିଛି ନୂଆ ନୂତନ ସ୍ଥାନକୁ ଯିବାର ମଧ୍ୟ ଯୋଗ ରହିଛି ଏବଂ ଗୋଟେ ଭଲ ପଦବୀରେ ଅଭିଷିକ୍ତ ହେବେ। ଯେ ଆପଣଙ୍କର ବିଶେଷ ଭାବରେ ତୁଳା ରାଶି କ୍ଷେତ୍ରରେ ଏ ମାସର ଜନ୍ମିତ ସନ୍ତାନ ତାର ମଧ୍ୟ ଶୁଭ ଭଲ ଯୋଗ ଗ୍ରହ ଯୋଗଟି ରହିବ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ଯଦି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ସେମାନଙ୍କର ରହିଛି, ତାଙ୍କର ଭଲ ଭାବରେ ଯତ୍ନ ନିଅନ୍ତୁ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣ ବହନ କରନ୍ତୁ। ବନ୍ଧୁ ଦ୍ୱାରରେ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ଯଦି କିଛି ମାଙ୍ଗଳିକ କର୍ମ କରିବାକୁ ଆପଣ ଚିନ୍ତା କରିଛନ୍ତି, ନିଶ୍ଚିନ୍ତ ରୂପରେ କିଛି ବନ୍ଧୁ ସୁଯୋଗ ପାଇବେ ବା ବନ୍ଧୁ ଆଗମନର ସୂଚନା ଆପଣଙ୍କୁ କିଛି ପ୍ରାପ୍ତି ହେବ। ଏବଂ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକି ଆପଣ ଖୁସି ଜାହିର କରିବେ ଏବଂ ଆପଣଙ୍କୁ କିଛି ଭଲ ଅର୍ଥ ପ୍ରାପ୍ତି ହେବ। କିଛି ଯଦି ପ୍ରପର୍ଟି କ୍ରୟ କରିବେ ବା ବିକ୍ରୟ କରିବେ, ସେଥିରେ ମଧ୍ୟ କିଛି ଆପଣ ସତର୍କତା ଅବଲମ୍ବନ କରିବେ, କାରଣ କିଛି ଗୋଟିଏ କଣ୍ଟ୍ରୋଭର୍ସିର ସମସ୍ୟା ରହିଛି। ତ କ୍ରୟ କରନ୍ତୁ ବା ବିକ୍ରୟ କରନ୍ତୁ, ଉଭୟ କ୍ଷେତ୍ର ପାଇଁ ଆପଣଙ୍କୁ ସମସ୍ୟା ରହିଛି, ସେଥିପାଇଁ ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଭଲ ହେବ। ବିଶେଷ କରିକିରି ଆପଣଙ୍କର ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଟିକେ ଗୁପ୍ତ ରଖନ୍ତୁ, ବେଶୀ ଓପନ୍ ହୁଅନ୍ତୁନି। ଯଦି କୌଣସି ଗୋଟେ ଭଲ କାମ କରିଛନ୍ତି, ପ୍ରକାଶ କରନ୍ତୁନି, କି ଯଦି କାମରେ କୌଣସି ଗୋଟେ ଅସମ୍ମାନ ହେଇଛି, କିଏ ଆପଣଙ୍କୁ ଅସମ୍ମାନ କରିଛି ବା କୌଣସି ଗୋଟିଏ ଝାମେଲା ଭିତରେ ଆପଣଙ୍କର କିଛି ଗୋଟେ ମାନ ସମ୍ମାନ ଯାଇଛି, ତାହେଲେ ତାକୁ ଆପଣ ଭିତରେ ଗୁପ୍ତ ରଖନ୍ତୁ, ବେଶୀ ସେୟାର କରନ୍ତୁନି, ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ଯଦି ଆପଣଙ୍କର ସେମିତି କିଛି କଣ୍ଟ୍ରୋଭର୍ସି କ୍ଷେତ୍ରରେ କିଛି ମାଲିମୋକଦ୍ଦମା ଭୟ ଥାଏ, ଆପଣ କିଛି କମ୍ପ୍ରମାଇଜ କରିବାକୁ ଚେଷ୍ଟା କରିବେ, ଅଧିକ ତାକୁ ବଢ଼ାଇବାକୁ ଚେଷ୍ଟା କରିବେନି, ଆପଣଙ୍କ ପାଇଁ କିଛି ସମସ୍ୟା ନିଶ୍ଚିନ୍ତ ରୂପରେ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ତୁଳା ରାଶିର ଆପଣଙ୍କର ସେପ୍ଟେମ୍ବର ମାସର ରାଶିଫଳ। ତୁଳା ରାଶି କ୍ଷେତ୍ରରେ 17 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ହେବ। ପ୍ରତିକାର ସ୍ୱରୂପ ଆପଣ ପ୍ରତି ଶନିବାର ଦିନ ଗ୍ରହରାଜ ଶନିଙ୍କର ଦର୍ଶନ କରନ୍ତୁ। ପ୍ରତି ଶନିବାର ଦିନ ଗ୍ରହରାଜ ଶନିଙ୍କର ଦର୍ଶନ କରନ୍ତୁ। ଗୋଟେ ତୈଳ ଦୀପ ଶନିଙ୍କୁ ଜାଳନ୍ତୁ ଏବଂ ଶନିଙ୍କର ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ ବା କୌଣସି ଆପଣଙ୍କର କଳା ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ ପ୍ରତି ଶନିବାର ଦିନ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।